ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଏହି ବାଣମରା ଉତ୍ସବଟି ନିମାପଡ଼ା ଅଞ୍ଚଳର ଭଗବତୀପୁର ତୋଟାପଡ଼ାଠାରେ ପ୍ରତିବର୍ଷ ହୋଇଥାଏ। ଏଠାରେ ହଜାର ହଜାର ସଂଖ୍ୟକ ଭକ୍ତମାନେ ବାଣ ଦେଖିବା ପାଇଁ ଆସିଥାନ୍ତି। ଏହି ଜାଗାର ବିଶେଷତ୍ୱ ଏହା ଯେ ଏହା ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ହରି ଏବଂ ହର ଉଭୟ ବିମାନରେ ଆସି ଏକତ୍ରିତ ହୋଇ ଏକାଠି ବସି ବାଣ ଶୋଭାଯାତ୍ରା ହୋଇଥାଏ। ବିଭିନ୍ନ ଦୋକାନ ବଜାର ଏବଂ ସବୁ କିଛି ଏଠି ପଡ଼ିଥାଏ। ବହୁତ ଭାବରେ ଲୋକ ଏଠାକୁ ଆସିଥାନ୍ତି। ଏଥର ଆସନ୍ତୁ ଆମେ ମଧ୍ୟ ବୁଲି ବୁଲି ସମ୍ପୂର୍ଣ୍ଣ ଯାତ ଦେଖିବା।
ଆସ ମାମୁନି, ଗୁଗୁଲି, ଗୁଗୁଲି।
ଏଠାରେ କାଠ ଚକ୍ର ବାଣ ପ୍ରସ୍ତୁତ କରାଯାଉଛି। ଚାରିପଟେ ସେଫ୍ଟି ପାଇଁ ତାର ଜାଲି ଲାଗିଛି, କାଳେ ବାଣ ଛିଟିକିକି ଆସିକି ଲୋକମାନଙ୍କ ଉପରେ ପଡ଼ିବ, ସେଥିପାଇଁ ଭାରି ବିପଜ୍ଜନକ ମଧ୍ୟ ଏହା। ତାର ବାଡ଼ ଦେଖନ୍ତୁ, ଚାରିପଟେ ତାର ବାଡ଼ ରହିଛି ଏବଂ ବାଉଁଶ ବନ୍ଧା ହେଇଛି। ମୋ ସାଙ୍ଗରେ ମାମୁନିର ଗୁଗୁଲିର ଆଇଛନ୍ତି, ଖାଲି ଆଗୁଆ ଆଗୁଆ ମାଡ଼ି ଯାଉଛନ୍ତି ଆଗରେ। ଏଇଭଳି ସବୁ ଦୋକାନ ବଜାର ରହିଛି, ଆଇସ୍କ୍ରିମ୍ ଏସବୁ ପଡ଼ିଛି ଦୋକାନ।
ଏ ଆଡ଼େ ଆସେ। ନାଇଁ, ଆଡ଼େ। ଏ ମାମୁନି।
ମାମୁନି ଗୁଗୁଲି କହିଲେଣି ଏ ଗଦି ଦେହରେ ଡେଇଁବେ, ଏମିତି ଖସିବେ। ଆସନ୍ତୁ ତାଙ୍କୁ ଟିକେ ଏଥିରେ ଖେଳେଇ ଦେବା, ଡେଇଁବେ ପିଲାମାନେ।
ଏ ଗୁଗୁଲି।
ଏଇ ସ୍ପ୍ଲେଣ୍ଡରଟାକୁ ଲକ୍ଷ୍ୟ କରିଥବ, ସାମ୍ନା ସ୍ପ୍ଲେଣ୍ଡର। ଦେଖୁଛନ୍ତି କ'ଣ ସାଲୁ ବାଲୁ ହଉଛନ୍ତି, ଛାଡ଼ିବାକୁ କ'ଣ ମତେ ଭଲ ଲାଗୁଛି ଇଏ ମାନେ କିଛି ହେବେନି।
ଏ କଣ କି ତାଙ୍କ ମୁହଁକୁ ମୁହଁ ମାଡ଼ ହେଇଯିବ।
ତାଙ୍କ ମୁହଁ କହୁନି ଏଇ ତ ଅବାଗିଆ।
ଅଧିକା ହେଲେ ତାଙ୍କ ମୁହଁ ମାଡ଼ ହେଇଛି, ମୁଣ୍ଡକୁ ମୁଣ୍ଡ ଫାଟିଯିବ।
ଏଇଟା କହିକି ତିନି ଜଣ କରିକି ପଳେଇବେ।
ଯାବେ ଯାଟି ଯାଉନୁ, ଉପରୁ ଯା। ଆଉ ଖେଳିବୁନୁ ମାମୁନିଟା? ଯାଉନୁ।
ଆଗରେ କାଇଁ ବସୁଛୁ? ମୁଁ ଏଟା ଦେଖି।
ଆସ, ଆଇସ୍କ୍ରିମ୍ ନାହିଁ, ଚାଟ ଖାଇବ। ଆମେ ବୁଲି ସାରିଲେ ସେପଟେ ବାଣ ଆରମ୍ଭ ହେଲାଣି। ଆମେ ବାଣ ମରା ଦେଖି ସାରିଲେ ଖାଇବା ଚାଟେ ଯିବା। ଏଇନେ ବାଣ ଡୁଡାସ ପଡ଼ିଯିବ ରେ। ଚାଲ। ଆସ। ଦିଅଙ୍କୁ ଦେଖିକି ଆସ। ଏଠି ଆଗକୁ ଯାଅ, ଆଡ଼ିକି ମୁହଁ କର। ଚାଲ, ଛାଡ଼ିକି ଯାଉନା ଆଗକୁ।
ବାଣ ନିଆଁ ଲାଗିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆରମ୍ଭ ହେଇଗଲାଣି। ଆମେ ଦୂରକୁ ଟିକେ ପଳେଇବା, ବାଣ ନିଆଁ ଲାଗିବ।
ପୁଣି ବୁଲିବ ସିଏ, ପୁଣି ବୁଲିଲା। ଏ ପଛକୁ, ଏ ମାମୁନି, ପଛକୁ ଦିଅ। ଏ ଭୟ ଲାଗୁଛି, ଗାଣ୍ଡି ପିଳେଇ ପାଣି ହେଇଯାଉଛି ନା ଛିଟିକି ଆସିବ ଯଦି।
ସେଇଟା ତମର ଯୋଉଟା ଭଲ ବୋଲି ସେଇଟା ଆମର। ଏଟା ଭଲ ଫୁଟିଲା ଯେ ନା, ଭାରି ଡେଞ୍ଜର କାମ। ସେ ପୁଣି ବତୁରିକି ଅଛି, ପାଣି ଦିଆହେଇଛି, ବତୁରିକି ଅଛି, ପାଣି ଦିଆହେଇଛି, ବତୁରିକି ଥିବ ସିଧା ଦାଣ୍ଡରେ। ଏଇଟା ସେତେ ଆ ଭଳିଆ ଫୁଟିଲାନି। ପୁଣି ଅଛି, ଆଉ ପୁଣି ଅଛି। ପୁଣି ହବ, ପୁଣି ଘେରିବ। ସେ କଣ? ଭୟ ଲାଗିଲା। ଆରେ, ଟେକା ଟେକି।
ନାଇଁ, ଖୁସିରେ ଟେକା ଟେକି। ଏଇଟା ଭଲ ରେକର୍ଡ ଦେଲା ନା?
କବାଟ ଦିଆହବ। ସେ ଝରକା ପଟେ ଇଏ କର।